ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ପାସ୍। ସପକ୍ଷରେ 99, ବିପକ୍ଷରେ 84 ଭୋଟ। ବିଜେଡିର ସମର୍ଥନ, ଜେଡିୟୁ କକ୍ଷତ୍ୟାଗ। ଏବେ ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ଏସିଆର ସବୁଠାରୁ ବଡ଼ କଫି ହାଉସ୍ କାଫେ କଫି ଡେର ମାଲିକ ନିଖୋଜ। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଭିଜି ସିଦ୍ଧାର୍ଥ ଆତ୍ମହତ୍ୟା କରିଥିବା ସନ୍ଦେହ। ସୋସିଆଲ ମିଡିଆରେ ଭାଇରାଲ ଚିଠିର ସତ୍ୟାସତ୍ୟ ନେଇ ପ୍ରଶ୍ନ ଉଠାଇଲା ଆୟକର ବିଭାଗ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଲେଖିଲେ ଉନ୍ନାଓ ପୀଡ଼ିତାଙ୍କ ସମ୍ପର୍କୀୟ। ସାକ୍ଷୀମାନଙ୍କୁ ବାରମ୍ବାର ଧମକ ଦେଉଛନ୍ତି ଅଭିଯୁକ୍ତ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସକୁ ନିର୍ଦ୍ଦେଶ ଦେବାକୁ ନିବେଦନ। ଆସନ୍ତା ଅଗଷ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ଭୁଟାନ ଗସ୍ତ। ଡୋକଲାମ ବିବାଦ ପରେ ପ୍ରଥମ ଥର ପାଇଁ ଯିବେ ପଡ଼ୋଶୀ ଦେଶ। ଚାଲବାଜ ଚୀନ ଚାପରୁ ଭୁଟାନ ମୁକୁଳାଇବା ଲକ୍ଷ୍ୟ। ଖୋଲିଲା କଟକ ସିରିଏଲ କିଲର ନାରାୟଣର ରକ୍ତମୁଖା ଚେହେରାର ରାଜ। ରୂପା ବ୍ୟବସାୟ ଘାଟା ହେବା ପରେ ବିକି ଦେଇଥିଲା ବେଲଗୁଣ୍ଠା ଘର ଓ ସମ୍ପତ୍ତି। ସ୍ତ୍ରୀ ଛାଡ଼ି ପଳାଇବା ପରେ ହୋଇଥିଲା ମାନସିକ ଭାରସାମ୍ୟ। ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ବାବୁଙ୍କ ଭିନ୍ନ ଅବତାର। ରିଅଲିଟି ଚେକ୍ ବେଳେ ରିଅଲ ୱାର୍କ କଲେ ଆଇଏଏସ୍ ଓ ଆଇପିଏସ୍। ଧାନ ରୋଇଲେ ଗଞ୍ଜାମ ଜିଲ୍ଲାପାଳ, ପାଠ ପଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।